ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ରେଡ୍ ପିଜ୍ଜା ବନେଇବା, ସେ ବି ତାୱାରେ। ତ ପ୍ରଥମେ ଦେଖନ୍ତୁ, ମୁଁ ନେଇଯାଇଛି ଚାରୋଟି ହ୍ୱାଇଟ୍ ବ୍ରେଡ୍। ହ୍ୱାଇଟ୍ ବ୍ରେଡ୍ ବଦଳରେ ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ୍ ମଧ୍ୟ ୟୁଜ୍ କରିପାରିବେ। ଆଉ ବ୍ରେଡ଼୍କୁ ଛାଡ଼ିଦେଲେ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଟମାଟୋ ଆଉ ଫାଳି କ୍ୟାପ୍ସିକମ୍। ସେଥିରୁ କିଛି ଏମିତି ଟିକେ ବଡ଼ ହେଇକି କଟା ହେଇଛି, ଆଉ କିଛି ପୁରା ଚପ୍ ହେଇକି ରଖାହେଇଛି। କିଛି ଚିଜ୍କୁ ମୁଁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ଆଉ ଅଛି ଇଏ ହେଲା ଦେଖନ୍ତୁ ପିଜ୍ଜା ସସ୍ ଆଉ ପିଜ୍ଜା ମିକ୍ସ ଅଛି। କିଛି ବି ଅର୍ଗାନୋ ଆପଣ ଏଥିରେ ୟୁଜ୍ କରିପାରିବେ, ଆଉ ରେଡ଼୍ ଚିଲି ଫ୍ଲେକ୍ସ ମଧ୍ୟ ଅଛି। ଏସବୁ କିଛି ଆପଣଙ୍କୁ ରେଡ଼ିମେଡ଼୍ ମାର୍କେଟ ସପ୍ରେ ମିଳିପାରିବ କିମ୍ବା ଅନଲାଇନ୍ ମଧ୍ୟ ଆପଣ ଆକୁ ଅର୍ଡ଼ର କରିପାରିବେ। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ଆଉ ସେଥିରେ ଆମେ କ'ଣ କରିବା ନା, ଯେଉଁ ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ଯାହାକୁ ଆମେ ଟିକେ ଛୋଟ ଛୋଟ କରି କାଟିଥିଲେ, ତାକୁ ଏବେ ଆଡ଼୍ କରିଦେବା। ଆଉ ସେଥିରେ ଆମେ ଆମର ଯେଉଁ ଅର୍ଗାନୋ ୟୁଜ୍ କରିଛେ ଆଉ ଯେଉଁ ଚିଲି ଫ୍ଲେକ୍ସ ୟୁଜ୍ କରିଛେ, ତାକୁ ଟିକେ ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲରେ ମିକ୍ସ କରିନେବା। ଯଦି ରେଡ଼୍ ଚିଲି ଫ୍ଲେକ୍ସ ଆପଣ ଘରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ହି ସହଜରେ ବନେଇ ପାରିବେ, କାହିଁକିନା 5ରୁ 6ଟି ଶୁଖିଲା ଲଙ୍କାକୁ ଟିକେ କଟ୍ କରିଦେବେ ଆଉ ତାକୁ 5-6 ସେକେଣ୍ଡ ପାଇଁ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେବେ, ଆପଣଙ୍କର ବନିଯିବ ଚିଲି ଫ୍ଲେକ୍ସଟି। ଏବେ ଦେଖନ୍ତୁ, ମୁଁ ସେଥିରେ ଅର୍ଗାନୋ ଆଉ ଚିଲି ଫ୍ଲେକ୍ସ ଦେଇଦେଲି। ବିନା ଲୁଣରେ ତ କିଛି ବି ସ୍ୱାଦ ଲାଗିବନି, ତ ଟିକେ ଲୁଣ ମଧ୍ୟ ଆଡ଼୍ କରିଦେବା। ୟାକୁ ବନେଇବା ବହୁତ ହି ସହଜ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମସଲା ପିଜ୍ଜା ପାଇଁ ଆମର ରେଡ଼ି ହେଇଗଲା। ଆପଣ ଚାହିଁଲେ ୟେଲୋ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ କିମ୍ବା କଞ୍ଚା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିପାରିବେ, ଛୋଟ ଛୋଟ କରି କାଟିକି। ଏବେ ଯେଉଁ ବ୍ରେଡ଼୍ ନେଇଥିଲେ ତାକୁ ନେଇ ଆସିବା, ଆଉ ତାପରେ ଯେଉଁ ପିଜ୍ଜା ସସ୍ ଆମର ଅଛି, ତାକୁ ଏଥିରେ ଆମେ ଲଗେଇଦେବା। ଆପଣ ହୋମମେଡ଼୍ ପିଜ୍ଜା ସସ୍ ବି ବନେଇ ପାରିବେ। ଭଲ ଭାବରେ ଚାରିଆଡ଼କୁ ଆମେ ଲଗେଇଦେବା ଏ ପିଜ୍ଜା ସସ୍ଟି। ଦେଖନ୍ତୁ, ଏବେ ପିଜ୍ଜା ସସ୍ ଭଲ ଭାବରେ ଲାଗି ସାରିଲାଣି। ତାପରେ ଏବେ ଆମେ କ'ଣ କରିବା ନା, ଚିଜ୍କୁ ଦେଇଦେବା। ଚିଜ୍ର କ୍ୱାଣ୍ଟିଟି ଟିକେ ଆପଣ ଅଧିକ ଦେଲେ ଏ ରେସିପିଟି ବହୁତ ଟେଷ୍ଟ ଲାଗିବ, ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ। ଯଦି ଛୁଆମାନେ ଜିଦି କରୁଛନ୍ତି ପିଜ୍ଜା ଖାଇବା ପାଇଁ, ତ ବାହାରୁ ଆଉ ନ ମଗେଇକି ଏମିତି ଘରେ ବନେଇକି ଦିଅନ୍ତୁ। ଆଉ ଯଦି ବ୍ରାଉନ୍ ବ୍ରେଡ଼୍ରେ କରିବେ, ସେଇଟା ଆଉ ଟିକେ ହେଲ୍ଦି ହେବ। ତ ଦେଖନ୍ତୁ, ଚାରିଆଡ଼କୁ ମୁଁ ଖେଳିକି ଚିଜ୍କୁ ଏବେ ଦେଇଦେଲି। ଏହାପରେ ଆମେ ଯେଉଁ ମିକ୍ସ କରିକି ରଖିଥିଲେ ଆମର ପିଆଜ, ଟମାଟୋ, କ୍ୟାପ୍ସିକମ୍, ତାକୁ ଆଡ଼୍ କରିଦେବା। ଆଉ ଏଇ ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଆଡ଼୍ କରିସାରିଲା ପରେ ଯେଉଁ ଆମେ ଟିକେ ବଡ଼ ବଡ଼ ଖଣ୍ଡ କରିକି ରଖିଥିଲେ, ସେଇଥିରୁ କିଛି କିଛି ଆ ଉପରେ ଦେଇଦେବା, ଯେଉଁଟାକି ଟିକେ ଏମିତିରେ କଟିଯାଇଛି, ସୋ ସରି। ସେଇଟା ଦେଇଦେଲେ, ଟିକେ ବଡ଼ ସାଇଜ୍ର ଦେଲେ କ'ଣ ହେବ ନା, ସେଟା ଆଟ୍ରାକ୍ଟିଭ୍ ଲାଗିବ। ୟା ଉପରେ ବି ଏବେ ଆମେ ଆଉ କିଛି ଟିକେ ଚିଜ୍ ପକାଇଦେବା, ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁକା। ଗ୍ରେଟର୍ ସାହାଯ୍ୟରେ ଆପଣ ଏ ଚିଜ୍କୁ ଆଗରୁ ଗ୍ରେଟ୍ କରିକି ରଖିଥିବେ, ନାହିଁ ତ ୟା ଉପରେ ବି ଏମିତି ଗ୍ରେଟ୍ କରିପାରିବେ। ଏବେ ଟିକେ ସେଥିରେ ଦେଇଦେବା ଆମେ ଚିଲି ଫ୍ଲେକ୍ସ ଆଉ ଅର୍ଗାନୋ, ଟିକେ ଅଧିକ ସ୍ୱାଦ ପାଇଁକା। ଯଦି ଆପଣ ଚିଲି ଫ୍ଲେକ୍ସ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ପକାଇଲେ ଟିକେ ଭଲ ଲାଗିବ। ଆଉ ଟିକେ ଏବେ ଟମାଟୋ ସସ୍ ଦେଇଦେବା ଉପରେ, ଜଷ୍ଟ ଏମିତି ଟିକେ ସୁନ୍ଦର ଦେଖାଯିବା ପାଇଁ ଟମାଟୋ ସସ୍ ଲଗେଇଦେବା। ଆଉ ଆକୁ ଆମେ ତାୱାରେ କରିବା, କିଛି ଓଭନରେ ନୁହେଁ, ତ ସେଥିପାଇଁ ଇଏ ଆହୁରି ସହଜ, ଯେ କେହି ବି ଆକୁ ବନେଇ ପାରିବେ। ଆଉ ଗୋଟେ ତାୱାକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି, ସେଥିରେ ଟିକେ ବଟର୍ ଲଗେଇଦେବା। ବଟର୍କୁ ଚାରିଆଡ଼କୁ ଏମିତି ଟିକେ ଖେଳେଇଦେବା, ତାକି ଚାରିଆଡ଼େ ବଟର୍ଟି ଲାଗିଯାଉ। ଆଉ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ଆମେ ଯେଉଁ ବ୍ରେଡ଼୍କୁ ବନେଇକି ରଖିଥିଲେ, ତାକୁ ଏବେ ସେଥିରେ ଆମେ ଦେଇଦେବା। ଆଉ ତାପରେ ତାକୁ ଟିକେ କଭର୍ କରିନେବା, 30ରୁ 40 ସେକେଣ୍ଡ ପାଇଁ କଭର୍ କରିନେବେ। ତାପରେ ଟିକେ ଚେକ୍ କରିବେ ତଳୁ, ଯେମିତିକି ବ୍ରେଡ଼୍ଟା ଲାଗି ନଯିବ। ଆଉ ଏଇଟା ପାଖାପାଖି 1ରୁ 2 ମିନିଟ୍ ଭିତରେ ହେଇଯିବ। ଏବେ ଦେଖନ୍ତୁ, ଆମର ଗୋଟେ ହେଇଗଲାଣି ଆମର ବ୍ରେଡ଼୍ ପିଜାଟି। ଅନ୍ୟ ଦୁଇଟି ବି ଏମିତି ହିଁ ବନେଇବା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର। ଦେଖିଲେ ଏଇ ରେସିପିଟି କେତେ ସୁନ୍ଦର ଭାବରେ ବନିଛି। ରହୁଛି, ଜୟ ଜଗନ୍ନାଥ।